ଲୋକଙ୍କ ମୁହଁରୁ ଅନେକ ଥର ଶୁଣିବାକୁ ମିଳିଥାଏ, ସବୁକିଛି ମୋହମାୟା। କିନ୍ତୁ ଏଇଟା ସବୁଠୁ ବଡ଼ ବିଡ଼ମ୍ବନା ଯେ ଯେଉଁମାନେ ଏପରି କୁହନ୍ତି, ସେମାନେ ନିଜେ ମଧ୍ୟ ମୋହମାୟାକୁ ପୂର୍ଣ୍ଣ ରୂପେ ଜାଣିନଥାନ୍ତି। ପ୍ରକୃତରେ ମାୟା କଣ, ମାୟା କାହାକୁ କୁହନ୍ତି, ତାହା ବହୁତ କମ୍ ଲୋକ ଜାଣନ୍ତି। ଆମ ସନାତନ ଧର୍ମଗ୍ରନ୍ଥ ଆମକୁ ମାୟା ସାଥିରେ ପରିଚିତ କରାଏ, କିନ୍ତୁ ଲୋକମାନେ ଏହାର ଭୁଲ ଅର୍ଥ ବାହାର କରନ୍ତି ଏବଂ ଭ୍ରମରେ ପଡ଼ନ୍ତି। ଆଜିର ଭିଡ଼ିଓରେ ମାୟାର ବାସ୍ତବିକ ସତ୍ୟ କ'ଣ ତାହା ଆଲୋଚନା କରିବା। ଜୟ ପତିତ ପାବନ ଜଗନ୍ନାଥ, ଜୟ ସନାତନ। ଆପଣ ଦେଖୁଛନ୍ତି
ଧର୍ମୋ ରକ୍ଷତି ରକ୍ଷିତଃ।
ମାୟା ଏକ ପ୍ରକାର ଭ୍ରମ। ଭୌତିକ ବସ୍ତୁ, ସ୍ତ୍ରୀ, ପୁତ୍ର, ପୌତ୍ର, ଧନ ସମ୍ପତ୍ତି, ଜମିବାଡ଼ି, ଟଙ୍କା ଇତ୍ୟାଦି ଯାହାକୁ ଆମେ ନିଜର ବୋଲି ଭାବୁଛେ, କିନ୍ତୁ ବାସ୍ତବରେ ସେସବୁ ହେଉଛି ଭ୍ରମ, ମୋହ। ଅର୍ଥାତ୍ ଏସବୁକୁ ଭୋଗ କରିବାର ଲୋଭ ଆମ ମନ ମସ୍ତିଷ୍କକୁ କବଳିତ କରିଛି। କିନ୍ତୁ ଏହାର ଅର୍ଥ ଏହା ନୁହେଁ ଯେ ଭୌତିକ ସଂସାରର ଏହିସବୁ ବସ୍ତୁ ସାଂସାରିକ ଜୀବନରେ ତ୍ୟାଗ କରିଦେବା ଉଚିତ। ବରଂ ଏହାକୁ ବୁଝିବା ଦରକାର ଯେ ଏହି ଭୌତିକ ବସ୍ତୁ, ସୁଖ ସୁବିଧା କ୍ଷଣିକ ପାଇଁ ହୋଇଥାଏ। ଯଦି ଏହା ଆମଠାରୁ ଚାଲିଯାଏ, ତେବେ ଆମେ ଦୁଃଖୀ ହେବା ଉଚିତ ନୁହେଁ। କିନ୍ତୁ ଏହା ସେତେବେଳେ ସମ୍ଭବ ହୋଇଥାଏ ଯେତେବେଳେ ଆମେ ମାୟା ଏବଂ ମୋହକୁ ଭଲ ଭାବରେ ଜାଣିଯାଇ, ବୁଝିଯାଇ ତା ପଛରେ ନ ଗୋଡ଼ାଏ। ଯେତେବେଳେ ମନୁଷ୍ୟକୁ ବଡ଼ ସଫଳତା, ବହୁତ ଟଙ୍କା, ବଡ଼ ଗାଡ଼ି, ଘର, ସନ୍ତାନ ଇତ୍ୟାଦି ମିଳେ, ସେତେବେଳେ ସେ କୁହେ ସବୁ ଭଗବାନ ଦେଇଛନ୍ତି। କିନ୍ତୁ ଯେତେବେଳେ ଏହିସବୁ ଜିନିଷ ଚାଲିଯାଏ, ସେତେବେଳେ କୁହେ, ହେ ଭଗବାନ, ଏମିତି କାହିଁକି କଲ? କାହିଁକି ମୋ ଠାରୁ ସବୁ ଛଡ଼ାଇ ନେଲ? ଭଗବାନଙ୍କ ଉପରେ ଅଭିମାନ କରେ, ଗାଳି ବି ଦିଏ। କିନ୍ତୁ ସେ ଭୁଲିଯାଏ ଏସବୁ ଭଗବାନ ହିଁ ଦେଇଛନ୍ତି। ସେ ବି ନେଇ ବି ପାରନ୍ତି ଏବଂ ଏହାଠାରୁ ଅଧିକ ଦେଇ ବି ପାରନ୍ତି। କିନ୍ତୁ ମନୁଷ୍ୟ ଏହାକୁ ସ୍ୱୀକାର କରେ ନାହିଁ, ବରଂ ହରେଇଥିବା କାରଣରୁ ଦୁଃଖୀ ହୁଏ। ସେ ଜାଣିବା ଦରକାର, ଯେତେବେଳେ ଏହି ସଂସାରକୁ ସେ ଆସିଥିଲା ତ କିଛି ନେଇକି ଆସିନଥିଲା, କିମ୍ବା ମୃତ୍ୟୁ ପରେ କିଛି ନେଇକି ଯିବ ନାହିଁ। ଯଦି କିଛି ଯାଏ, ତାହା ହେଉଛି ନିଜ କର୍ମ। ବ୍ୟକ୍ତି ଯେତେବେଳେ ନିଜ ଇନ୍ଦ୍ରିୟକୁ ନିୟନ୍ତ୍ରଣ କରିବାରେ ସମ୍ପୂର୍ଣ୍ଣ ଅସମର୍ଥ ହୋଇଯାଏ, ସେତେବେଳେ କୁହାଯାଏ ବ୍ୟକ୍ତି ମାୟା ଦ୍ୱାରା କବଳିତ। ସେ ଜୀବନର ମୁଖ୍ୟ ଉଦ୍ଦେଶ୍ୟ ଭୁଲି ସାଂସାରିକ ବସ୍ତୁରେ ଲିପ୍ତ ହୋଇଯାଏ। ଏମିତି କାମରେ ମନ ଲଗାଏ ଯାହା କ୍ଷଣିକ ଆନନ୍ଦ ଦେଇଥାଏ। ଯଦି ବ୍ୟକ୍ତି ଜାଣିଥାଏ ଯେଉଁ ବସ୍ତୁ ସ୍ଥାୟୀ ନୁହେଁ, ତେବେ ସେଥିରେ ମନ ଲଗାଇବା ଉଚିତ ନୁହେଁ, ବରଂ ସେହିଥିରେ ମନ କେନ୍ଦ୍ରୀଭୂତ କରିବା ଦରକାର ଯାହା ସ୍ଥାୟୀ ଏବଂ ସର୍ବବ୍ୟାପକ। ଗୋଟିଏ କଥା ବିଚାର କଲା ଭଳି, ବ୍ୟକ୍ତି ଜନ୍ମଠାରୁ ଆଜି ପର୍ଯ୍ୟନ୍ତ ଯାହା କରୁଛି, ସେହି କାମ ଅନ୍ୟମାନେ ମଧ୍ୟ କରୁଛନ୍ତି। କିଏ ଅଧିକ କରୁଛି ତ କିଏ କମ୍, କିନ୍ତୁ ସମସ୍ତେ କରୁଛନ୍ତି। ନିଜ ପିତା ମଧ୍ୟ ସେହି କାମ କରୁଥିଲେ ଏବଂ ତାଙ୍କ ପିତା ମଧ୍ୟ। ଆମେ ସମସ୍ତେ ମଧ୍ୟ ସେହିପରି କାମ କରି ମୃତ୍ୟୁବରଣ କରିବା। ଆମ ପିଲାମାନେ ମଧ୍ୟ ସେହି କାମ କରିବେ ଏବଂ ତାଙ୍କ ପିଲାମାନେ ମଧ୍ୟ। ଏହିଭଳି ହଜାର ହଜାର ବର୍ଷରୁ ଗୋଟିଏ ପ୍ରକାର କାମ ସମସ୍ତେ ପୁନରାବୃତ୍ତି କରୁଛେ। ମାୟାରୂପୀ ବସ୍ତୁ ପଛରେ ଗୋଡ଼ାଇ ଗୋଡ଼ାଇ ସମସ୍ତେ ମୃତ୍ୟୁବରଣ କରୁଛେ। ଏଠି ବିଚାର କରିବା କଥା, କ'ଣ ଆମକୁ ଭଗବାନ ଏହି କାମକୁ ପୁନରାବୃତ୍ତି କରିବାକୁ ପଠାଇଛନ୍ତି? ଦୈବୀ ହ୍ୟେଷା ଗୁଣମୟୀ ମମ ମାୟା ଦୁରତ୍ୟୟା ମାମେବ ୟେ ପ୍ରପଦ୍ୟନ୍ତେ ମାୟାମେତଂ ତରନ୍ତିତେ। ଅର୍ଥାତ୍ ଗୁଣରେ ପରିପୂର୍ଣ୍ଣ ମୋର ଏହି ଦିବ୍ୟ ମାୟା ଅଜେୟ ଅଟେ। ଯିଏ ମୋର ଶରଣକୁ ଆସେ, ସେହିମାନେ ଏହି ମାୟାକୁ ପାର ହୋଇଯାଆନ୍ତି। ଏଠି ଅଜେୟ ଅର୍ଥ ଯାହାକୁ କେହି ଜିତି ପାରନ୍ତି ନାହିଁ। ଅର୍ଥାତ୍ କେହି କେବେ ବି ମାୟାଠାରୁ ମୁକ୍ତ ହୋଇପାରନ୍ତି ନାହିଁ। କିନ୍ତୁ ଯଦି ଈଶ୍ୱରଙ୍କ ଶରଣକୁ ଯିବେ, ତେବେ ଏହି ମାୟାଠାରୁ ମୁକ୍ତ ହୋଇପାରିବେ। ମାୟା ସବୁବେଳେ ବଦଳୁଥାଏ। ଯଦି କେହି ମାୟାରେ ପଡ଼େ, ତେବେ ସେ ଆପଣଙ୍କୁ ଆପଣଙ୍କ ହିସାବରେ ନିୟନ୍ତ୍ରିତ କରେ। ଯେପରି ଯଦି ଅଧିକ ଟଙ୍କା ରୋଜଗାର ହୁଏ, ଅଧିକ ଖୁସି ଅନୁଭୂତ ହୁଏ। କମ୍ ରୋଜଗାର ହେଲେ ମନୁଷ୍ୟ ଦୁଃଖୀ ହୁଏ। ଏହାର ଅର୍ଥ ମନୁଷ୍ୟ ମାୟା ଦ୍ୱାରା କବଳିତ। କାରଣ ବ୍ୟକ୍ତିକୁ କେବଳ ନିଜ କର୍ମରେ ଖୁସି ହେବା ଉଚିତ ଏବଂ କର୍ମ ପାଇଁ ଚେଷ୍ଟା କରିବା ଉଚିତ। ଚିନ୍ତା କରିବା ମଧ୍ୟ ସ୍ୱାଭାବିକ ଅଟେ, କିନ୍ତୁ ସବୁ ଥାଇ ଅଧିକ ପାଇବା ପାଇଁ ଛଟପଟ ହେବା ଦୁର୍ଭାଗ୍ୟର କଥା। ବ୍ୟକ୍ତିର ଜୀବନରେ ଅସ୍ଥିରତାର କାରଣ କ'ଣ ତାହା ଜାଣିବା ସବୁଠୁ ଗୁରୁତ୍ୱପୂର୍ଣ୍ଣ। କାରଣ କିଛି ତୁଚ୍ଛ କାର୍ଯ୍ୟରେ ଯଦି ବ୍ୟକ୍ତି ଲିପ୍ତ, ତେବେ ଏହା ମାୟାରେ ପଡ଼ିଥିବାର ସଂକେତ। ସର୍ବଦା ବଦଳୁଥିବା ଘଟଣା ଏବଂ ନିଜ ଆଖପାଖର ବସ୍ତୁ ହିଁ ମାୟା। ସ୍ଥିରତା ସେତେବେଳେ ଆସିବ ଯେତେବେଳେ ବ୍ୟକ୍ତି ନିଜ ଭିତରେ ଅନ୍ତର୍ଦୃଷ୍ଟି ଦେବ। ମାୟା ଏପରି ଏକ ରୂପ ଯାହାକୁ ବ୍ୟକ୍ତି ଧରିବାକୁ ଗଲେ ସେ ହାତକୁ ଆସେ ନାହିଁ। ଦୁନିଆ ଏହିପରି। ଯଦି ବ୍ୟକ୍ତିକୁ କିଛି ବସ୍ତୁ ସୁନ୍ଦର ଲାଗେ, ସେହି ବସ୍ତୁ ବ୍ୟକ୍ତିକୁ ଆକର୍ଷିତ କରେ। ସେହି ବ୍ୟକ୍ତି ବସ୍ତୁ ପାଇବା ପାଇଁ ଛଟପଟ ହୁଏ। ଏପରିକି ଯଦି ନ ମିଳେ ଆତ୍ମହତ୍ୟା ମଧ୍ୟ କରିଥାଏ। କିନ୍ତୁ ସତ୍ୟ ଏହାଠାରୁ ସମ୍ପୂର୍ଣ୍ଣ ଅଲଗା। ସତ୍ୟ ହେଉଛି ମାୟା ସର୍ବଦା ବଦଳୁଥାଏ। ଯଦି ବ୍ୟକ୍ତିକୁ ଏପରି କିଛି ବସ୍ତୁ ମିଳିଯାଏ ଯାହାକୁ ପାଇବା ପାଇଁ ସେ ବହୁତ ବ୍ୟାକୁଳ ଥିଲା, ସମୟକ୍ରମେ ସେହି ବସ୍ତୁ ଉପରେ ବ୍ୟକ୍ତିର ଆଉ ଆକର୍ଷଣ ରହେ ନାହିଁ। ସେହି ବସ୍ତୁ ମାମୁଲି ଲାଗେ। ଏହାର ଅର୍ଥ ତାହା ମାୟା ହିଁ ଥିଲା ଯାହା ବ୍ୟକ୍ତିକୁ ଆକର୍ଷିତ କରାଉଥିଲା।
ମାୟା ବ୍ୟକ୍ତିଠୁ ଦୂରରେ ରହି ତାକୁ ବିଚଳିତ କରାଏ। ଯଦି ଭୁଲରେ ତାକୁ ପାଇଯାଆନ୍ତି, ତେବେ ସେ ତାର ରୂପ ବଦଳାଇ ଅନ୍ୟ ବସ୍ତୁ ପାଖକୁ ଚାଲିଯାଏ, ସେହି ବସ୍ତୁ ପ୍ରତି ଆକର୍ଷିତ କରାଏ ଏବଂ ମନୁଷ୍ୟ ସେହି ବସ୍ତୁ ପାଇବା ପାଇଁ ତା ପଛରେ ଗୋଡ଼ାଏ। ଯେକୌଣସି ଜିନିଷ ଯଦି ଆପଣଙ୍କୁ ବିଚଳିତ କରାଏ, ସେ ବସ୍ତୁ ହେଉ କିମ୍ବା ପ୍ରାଣୀ ହେଉ, ତେବେ ବୁଝିବା ଉଚିତ ଯେ ସେ ହେଉଛି ମାୟା। ଏହାର କାମ ହେଉଛି ଆପଣଙ୍କୁ ଆପଣଙ୍କ ମୁଖ୍ୟ କାମରୁ ବିଭ୍ରାନ୍ତ କରାଇବା। ଏହାଛଡ଼ା ମାୟା ଆପଣଙ୍କୁ କୌଣସି ସନ୍ତୁଷ୍ଟି ପ୍ରଦାନ କରେ ନାହିଁ। ଯଦି ଆପଣ ଭାବୁଥିବେ ଗୋଟିଏ ବଡ଼ ଆକର୍ଷଣୀୟ ଘର କରି ଆପଣ ସନ୍ତୁଷ୍ଟ, ତେବେ ସେଟା ଆପଣଙ୍କର ଭୁଲ ଧାରଣା। ସେହି ସମସ୍ତ ବସ୍ତୁ ଏବଂ ପ୍ରାଣୀ ଯାହା ଆପଣଙ୍କୁ ଆକର୍ଷିତ କରେ, ଆପଣଙ୍କ ମନରେ ତାକୁ ପାଇବାର ଭାବ ଜାଗ୍ରତ କରାଏ, ସେ ସବୁ ମାୟା। ସେହି ସବୁ ବସ୍ତୁରୁ କେବେ ବି ସନ୍ତୁଷ୍ଟି ମିଳେ ନାହିଁ ଯାହା ପଛରେ ମନୁଷ୍ୟ ଗୋଡ଼ାଉଥାଏ। ମାୟା ସାଧୁ ସନ୍ନ୍ୟାସୀମାନଙ୍କୁ ମଧ୍ୟ ଭ୍ରମିତ କରାଏ। ମାୟାର ସ୍ୱରୂପ ଜାଣିବାକୁ ଯାଇ ନାରଦଙ୍କ ଅବସ୍ଥା କ'ଣ ହୋଇଥିଲା ପୁରାଣର କାହାଣୀରୁ ଜାଣିଥିବେ। ମାୟା ଜାଲରେ ନାରଦ ଟାଇଟଲର ସର୍ଟସ୍ ଭିଡ଼ିଓ ଆମ ଚ୍ୟାନେଲରେ ଦେଖିପାରିବେ। ମାୟାକୁ ଚିହ୍ନିବା ସାଧାରଣ ମନୁଷ୍ୟଙ୍କ ପକ୍ଷରେ କଷ୍ଟସାଧ୍ୟ। ଏହି ଭିଡ଼ିଓ ମାଧ୍ୟମରେ ମାୟାର ସ୍ୱରୂପ ସମ୍ପର୍କରେ ଜଣାଇବା ପାଇଁ ଚେଷ୍ଟା କରାଯାଇଛି। ଯଦି ଭଲ ଲାଗିଥାଏ, ତେବେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହିଲି, ଜୟ ଜଗନ୍ନାଥ, ଜୟ ସନାତନ।